ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଯାହାକି ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ପୂର୍ବରୁ 72 ଜଣଙ୍କର, ତାପରେ 27 ଜଣଙ୍କର, ତାପରେ 9 ଜଣଙ୍କର ପ୍ରାର୍ଥୀ ତାଲିକା ଆସିଥିଲା। ବର୍ତ୍ତମାନ 9 ଜଣଙ୍କର ନାମ ଘୋଷଣା କରିଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ତାହା ସହିତ ମଧ୍ୟ ଗୋଟିଏ ଲୋକସଭା ଆସନ, ଯାହାକି ବାଲେଶ୍ୱର ଲୋକସଭା ଆସନ ବିଜେଡି ତରଫରୁ ଘୋଷଣା କରାଯାଇନଥିଲା, ସେ ବାଲେଶ୍ୱର ଲୋକସଭା ଆସନକୁ ମଧ୍ୟ ଘୋଷଣା କରାଯାଇଛି। ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବେ ଲେଖାଶ୍ରୀ ସାମନ୍ତ ସିଙ୍ଗାର, ଯିଏକି ଅଳ୍ପ ଦିନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ଜଏନ୍ କରିଥିଲେ। ବର୍ତ୍ତମାନ ଆପଣମାନଙ୍କୁ ଯେମିତି ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ମଧ୍ୟ ଆସନରୁ ଟିକେଟ୍ ପାଇଛନ୍ତି, ବିଜେଡିର ଟିକେଟ୍ ପାଇଛନ୍ତି ଅନନ୍ତ ନାରାୟଣ ଜେନା। ଲକ୍ଷ୍ମୀପୁରରୁ ଟିକେଟ୍ ପାଇଛନ୍ତି ପ୍ରଭୁ ଜାନି। ଅନନ୍ତ ନାରାୟଣ ଜେନା ପୂର୍ବଥର ମଧ୍ୟ ଭୁବନେଶ୍ୱରରୁ ଟିକେଟ୍ ପାଇଥିଲେ, ଏଥର ମଧ୍ୟ ଦଳ ତାଙ୍କ ଉପରେ ଭରସା କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ ସେଠି ମଧ୍ୟ ଆହୁରି ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ଦଳ ଅନନ୍ତ ନାରାୟଣ ଜେନାଙ୍କ ଉପରେ ବର୍ତ୍ତମାନ ଭରସା ରଖିଛି। ଆଗକୁ ଦେଖିବାର ଅଛି କ'ଣ ହେଉଛି। ପାରାଦୀପରୁ ବିଜେଡିର ଟିକେଟ୍ ପାଇଛନ୍ତି ଗୀତାଞ୍ଜଳି ରାଉତରାୟ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଦାମ ରାଉତରାୟଙ୍କର ସେ ହେଉଛନ୍ତି ବୋହୂ, ଯାହାକି ତାଙ୍କ ପୁଅକୁ ଯେଉଁ ଗତଥର ଟିକେଟ୍ ମିଳିଥିଲା, ଏଥର ତାଙ୍କ ପୁଅକୁ ଟିକେଟ୍ ମିଳିନାହିଁ। ଆପଣମାନଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି, ପାରାଦୀପର ବହୁ ବିଜେଡି ଲୋକ ଦାମ ରାଉତଙ୍କର ପୁଅକୁ ଟିକେଟ୍ ନ ଦେବା ପାଇଁ ଦାବି କରୁଥିଲେ। ବର୍ତ୍ତମାନ ସେହି ପରିପ୍ରେକ୍ଷୀରେ ଆପଣ ଦେଖିପାରୁଥିବେ, ପାରାଦୀପର ଦାମ ରାଉତଙ୍କର ବୋହୂ ଗୀତାଞ୍ଜଳି ରାଉତରାୟଙ୍କୁ ଦଳ ତରଫରୁ ଟିକେଟ୍ ଦିଆଯାଇ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳାଯାଇଛି। 4 ନମ୍ବରରେ ଆପଣ ଦେଖିପାରୁଥିବେ, ସମ୍ବଲପୁରରୁ ଟିକେଟ୍ ପାଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲରୁ ଟିକେଟ୍ ପାଇଛନ୍ତି ରୋହିତ ପୂଜାରୀ ଏବଂ ତେଲକୋଇରୁ ଟିକେଟ୍ ପାଇଛନ୍ତି ମାଧବ ସର୍ଦ୍ଦାର, ତାଲଚେରରୁ ପାଇଛନ୍ତି ବ୍ରଜ ପ୍ରଧାନ। ବ୍ରଜ ପ୍ରଧାନ ମଧ୍ୟ ଗତଥର ତାଲଚେରରୁ ଜିତିଥିଲେ। ବର୍ତ୍ତମାନ ଯେମିତିକି ଦେଖୁଛନ୍ତି, ନର୍ଲାରୁ ଟିକେଟ୍ ପାଇଛନ୍ତି ମନୋରମା ମହାନ୍ତି ଏବଂ ବାଲିଗୁଡ଼ାରୁ ଟିକେଟ୍ ପାଇଛନ୍ତି ଚକ୍ରମଣି କହଁର। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବିଜେଡି ତରଫରୁ ବର୍ତ୍ତମାନ ସୁଦ୍ଧା 117ଟି ସିଟ୍ର ଘୋଷଣା କରିଦିଆଯାଇଛି, ଯେତେବେଳେ କି ବିଜେପି ବର୍ତ୍ତମାନ ସୁଦ୍ଧା 112 ଜଣଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଆପଣ ଯଦି ଦେଖିବେ, 30ଟି ଜିଲ୍ଲାରେ 147ଟି ନିର୍ବାଚନ ମଣ୍ଡଳୀ ଭିତରୁ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଟିକେଟ୍ ଦିଆଯାଇ ନାହିଁ, ସେ ସ୍ଥାନମାନଙ୍କରେ ବିଜେଡିର ବିଦ୍ରୋହ ଜୋରଦାର ଦେଖିବାକୁ ମିଳିଛି। ତାହାକୁ ଦୃଷ୍ଟିରେ ରଖି ସେଥିପାଇଁ ବିଜେଡି ଧୀରେ ଧୀରେ ଅଳ୍ପ ଅଳ୍ପ ପ୍ରାର୍ଥୀମାନଙ୍କର ନାମକୁ ବର୍ତ୍ତମାନ ଘୋଷଣା କରୁଛି। ସେଇ ଦୃଷ୍ଟିରୁ ଆପଣ ଦେଖିପାରୁଥିବେ, ଚତୁର୍ଥ ପ୍ରାର୍ଥୀ ତାଲିକା ଯେଉଁ ଆସିଛି, ମାତ୍ର 9 ଜଣଙ୍କର ନାମ ଆସିଛି ଏବଂ ଗୋଟିଏ ଲୋକସଭା ଯେଉଁ ବାକି ଥିଲା, ତାର ମଧ୍ୟ କ୍ୟାଣ୍ଡିଡେଟ୍ ଘୋଷଣା ହେଇଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ପରିସ୍ଥିତି ରହିଛି, ଆପଣ ଦେଖିପାରୁଥିବେ, ଆଉ 30ଟି ଆସନରେ ବିଜେଡିର ନାମ ଘୋଷଣା କରିବା ପାଇଁ ବାକି ରହିଲା। ଅପରପକ୍ଷରେ ବିଜେପିର ମଧ୍ୟ 35ଟି ସିଟ୍ରେ କ୍ୟାଣ୍ଡିଡେଟ୍ ମାନଙ୍କର ନାମ ଘୋଷଣା କରିବା ପାଇଁ ବାକି ରହିଛି।